ଡିଅର୍ ଷ୍ଟୁଡେଣ୍ଟ, ଆଜି ତୁମକୁ ଦ୍ୱିତୀୟ ଶ୍ରେଣୀର ଗଣିତ ଶିକ୍ଷାଦାନକୁ ସ୍ୱାଗତ କରୁଛି। ଆଜି ଆମେ ପାଠ 8ର ଫେଡ଼ାଣ କରିବା ବିଷୟରେ କିଛି ଜାଣିବା ଓ ଶିଖିବା। ପିଲାମାନେ, ଫେଡ଼ାଣର ଅର୍ଥ ତୁମେ ଜାଣିଛ? ଫେଡ଼ାଣର ଅର୍ଥ ହେଉଛି ବିଯୋଗ କରିବା। ଫେଡ଼ାଣର ଅର୍ଥ ହେଉଛି ବିଯୋଗ କରିବା। ପିଲାମାନେ, ଏହି ପାଠଟିକୁ ପଢ଼ିବା ଆଗରୁ ଆମେ ଏକ ସୁନ୍ଦର ଗପ ଶୁଣିବା। ପିଲାମାନେ, ଏହାକୁ ମନ ଦେଇ ଶୁଣ ଓ ମୁଁ ପଚାରିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ତୁମେ ତ କାଉ ଗପ ନିଶ୍ଚୟ ଜାଣିଛ। ଶୋଷରେ ଡହଳ ବିକଳ ହେଉଥିବା କାଉ କିପରି ଗୋଡ଼ି ନେଇ ମାଠିଆ ଭିତରେ ପକାଉଥିଲା। ଗୋଟିଏ ଗୋଟିଏ ଗୋଡ଼ି ନେଇ ପକାଇବା ଫଳରେ କାଉ ଥକି ପଡ଼ିଲା। ଏପଟେ ଶୋଷ ମଧ୍ୟ ତାର ବଢ଼ି ଚାଲିଲା। କିପରି ଶୀଘ୍ର ବେଶୀ ଗୋଡ଼ି ନେବ ଏ କଥା ଚିନ୍ତା କଲା ବେଳକୁ ତା ନଜରରେ ପଡ଼ିଲା ଗୋଟିଏ ମୁଣା ବା ବ୍ୟାଗ୍। ସେ ମୁଣା ଭିତରେ ଏକାଥରକେ 17ଟି ଗୋଡ଼ି ନେଇ ମାଠିଆ ଭିତରେ ପକାଇଦେଲା। ମାଠିଆର ପାଣି ଉପରକୁ ଉଠି ଆସିଲା। କାଉ ଖୁସିରେ ପାଣି ପିଇଲା। ଏହାପରେ ସେ ଦେଖିଲା, ସେ ଆଣିଥିବା ଗୋଡ଼ି ଗୁଡ଼ିକୁ ତରବରରେ ମାଠିଆରେ ଢାଳିବା ବେଳେ 5ଟି ଗୋଡ଼ି ମାଠିଆ ବାହାରେ ପଡ଼ିଯାଇଛି। କାଉର ବହୁତ ମନ ଦୁଃଖ ହେଲା। କୁହ ତ ପିଲାମାନେ, କାଉର ମନ ଦୁଃଖ ହେଲା କାହିଁକି? କାରଣ ସେ ଏତେ କଷ୍ଟରେ ଆଣିଥିବା ଗୋଡ଼ି ଗୁଡ଼ିକ ତରବରରେ ଢାଳି ଦେବାରୁ ମାଠିଆ ଭିତରେ ନ ପଡ଼ି ବାହାରେ ପଡ଼ିଲା। ଆଉ କେତୋଟି ଗୋଡ଼ି ମାଠିଆ ଭିତରେ ପଡ଼ିଲା ସେ ଜାଣିପାରିଲା ନାହିଁ। ପିଲାମାନେ, କାଉ ତ ତୁମ ପରି ବୁଦ୍ଧିମାନ ନୁହେଁ। ସେ ଟିକେ ଭାବିଲା। ଏସବୁ କଥାକୁ ଗଛ କୋରଡ଼ରେ ବସିଥିବା ପେଚା ସବୁ ଦେଖୁଥିଲା। ସେ ମନେ ମନେ ଭାବୁଥିଲା, କାଉ ସତରେ କେଡ଼େ ବୋକା, ଫେଡ଼ାଣ କଲେ ସିନା ସେ ସବୁ କଥା ଜାଣିପାରିବ। ଏବେ କୁହ ତ ପିଲାମାନେ, କାଉ ମୁଣାରେ କେତୋଟି ଗୋଡ଼ି ଆଣିଥିଲା? କୁହ ପିଲାମାନେ, କାଉ ମୁଣାରେ କେତୋଟି ଗୋଡ଼ି ଆଣିଥିଲା? କାଉ ମୁଣାରେ 17ଟି ଗୋଡ଼ି ଆଣିଥିଲା। କେତୋଟି ମାଠିଆ ଭିତରେ ପଡ଼ିଲା ଓ କେତୋଟି ମାଠିଆ ବାହାରେ ପଡ଼ିଲା? ମାଠିଆ ଭିତରେ ପଡ଼ିଥିବା ଗୋଡ଼ି ଆମକୁ ଜଣା ନାହିଁ, କିନ୍ତୁ ମାଠିଆ ବାହାରେ 5ଟି ଗୋଡ଼ି ପଡ଼ିଥିଲା। ମାଠିଆ ବାହାରେ 5ଟି ଗୋଡ଼ି ପଡ଼ିଥିଲା। ଏବେ ଆମେ କିପରି ଜାଣିବା ପିଲାମାନେ, ମାଠିଆ ଭିତରେ ପଡ଼ିଥିବା ଗୋଡ଼ି ସଂଖ୍ୟା କେତେ? ଏହାର ଉତ୍ତର ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହାକୁ ଆମେ ବିଯୋଗ କ୍ରିୟା ମାଧ୍ୟମରେ ଜାଣିପାରିବା। ପିଲାମାନେ, ମୁଣିରେ ଥିବା ଗୋଡ଼ି ସଂଖ୍ୟା କେତେ? କାଉ ଆଣିଥିବା ଗୋଡ଼ି ସଂଖ୍ୟା ହେଉଛି 17। କାଉ ଆଣିଥିବା ଗୋଡ଼ି ସଂଖ୍ୟା ହେଉଛି 17। ଏହା ଭିତରୁ 5ଟି ଗୋଡ଼ି ମାଠିଆ ବାହାରେ ପଡ଼ିଥିଲା। 5ଟି ଗୋଡ଼ି ମାଠିଆ ବାହାରେ ପଡ଼ିଥିଲା। ଏବେ ପିଲାମାନେ ଦେଖ, କେତୋଟି ଗୋଡ଼ି ମାଠିଆ ଭିତରେ ପଡ଼ିଥିଲା? 1, 2, 3, 4, 5, 6, 7, 8, 9, 10, 11, 12। ଏହାକୁ ଆମେ ଗଣି ଜାଣିପାରିଲା ମାଠିଆ ଭିତରେ 12ଟି ଗୋଡ଼ି ପଡ଼ିଥିଲା। କିନ୍ତୁ ଏହାକୁ ଆମେ ଯଦି ଗଣିତ ଧାରା ମାଧ୍ୟମରେ କରିବା, ତେବେ କିପରି ଭାବରେ କରିବା? କାଉ ଆଣିଥିବା ଗୋଡ଼ି ସଂଖ୍ୟା ହେଉଛି 17। ଏହାକୁ 1 10 7 1 ମଧ୍ୟ କୁହାଯାଏ। 1 10 7 1 କାଉ ଆଣିଥିବା ଗୋଡ଼ି ସଂଖ୍ୟା। ଏବଂ ବାହାରେ ପଡ଼ିଥିବା ଗୋଡ଼ି ସଂଖ୍ୟା କେତେ? ମାଠିଆ ବାହାରେ ପଡ଼ିଥିବା ଗୋଡ଼ି ସଂଖ୍ୟା ହେଉଛି 5 1। ପିଲାମାନେ, ମୁଁ ଏହାକୁ କାହିଁକି 5 1 ଲେଖିଲି ତୁମେ ଜାଣିପାରିଲ? ଏହା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବା 5 1। ଏହାକୁ ଆମେ ବର୍ତ୍ତମାନ ବିଯୋଗ କରିବା। ପିଲାମାନେ, ଏହା ହେଉଛି ବିଯୋଗ ଚିହ୍ନ। ଏହା ହେଉଛି ବିଯୋଗ ଚିହ୍ନ। ବର୍ତ୍ତମାନ ଆମେ ବିଯୋଗ କରିବା। ସବୁବେଳେ ବିଯୋଗ, ଯୋଗ କିମ୍ବା ଗୁଣନ କରିବା ସମୟରେ ଆମେ ଡାହାଣ ପାଖରୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିଯୋଗ କରିବା। ବର୍ତ୍ତମାନ ଆମେ ଏକକ ଘରର ଅଙ୍କ ଗୁଡ଼ିକୁ ଦେଖିବା। ଉପର ସଂଖ୍ୟାରେ ଅଛି 1 10 7 1। ଏହି 7 1ରୁ ତଲେ ଥିବା 5 1କୁ ବିଯୋଗ କଲେ ଆମେ କେତେ ପାଇବା? 1, 2, 3, 4, 5, 6, 7। ଏଥିରୁ ଆମେ 5 1କୁ ଅଲଗା କରିଦେବା। 1, 2, 3, 4, 5। ଆମ ପାଖରେ ବର୍ତ୍ତମାନ 2 1 ରହିଲା। ତାପରେ ଆମେ ଦଶକ ଘରର ସଂଖ୍ୟାକୁ ବିଯୋଗ କରିବା। ଉପରେ ଦେଖିବା 1 10 ଅଛି, ତା ତଲେ କୌଣସି ସଂଖ୍ୟା ନାହିଁ। 1 10 ଠାରୁ ଆମକୁ କୌଣସି ସଂଖ୍ୟାକୁ ବିଯୋଗ କରିବାକୁ ପଡ଼ିବ ନାହିଁ। ତେଣୁ ଆମେ 1 10କୁ ଏଠାରେ ମଧ୍ୟ 1 10 ଲେଖିଦେବା। ବର୍ତ୍ତମାନ ଆମେ ପାଇଥିବା ସଂଖ୍ୟା କେତେ ପିଲାମାନେ? ବର୍ତ୍ତମାନ ଆମେ 1 10 2 1 ବା 12 ପାଇଲା। ମାଠିଆରେ ପଡ଼ିଥିବା ଗୋଡ଼ି ସଂଖ୍ୟା ହେଉଛି 12। ଏବେ ଜାଣିଲ ପିଲାମାନେ, ଆମେ ବିଯୋଗ କିପରି କରିବା। ଠିକ୍ ସେହିପରି ପିଲାମାନେ, ଏଇ ଦେଖ କେତୋଟି ଫୁଲ। ବର୍ତ୍ତମାନ ଆମେ ଗଣିବା ଏଥିରେ ଥିବା ଫୁଲ ସଂଖ୍ୟା କେତେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ବର୍ତ୍ତମାନ ଏଥିର ଫୁଲ ସଂଖ୍ୟା ହେଉଛି 29। ଏହି 29ଟି ଫୁଲ ମଧ୍ୟରୁ ମୁଁ 16ଟି ଫୁଲକୁ ଏକ ମାଲା ନେଇ ମାଲାରେ ଗୁନ୍ଥିଛି। 16ଟି ଫୁଲକୁ ଏକ ମାଲା ଗୁନ୍ଥା ଯାଇଛି। ଏବେ କୁହ ପିଲାମାନେ, ଆଉ କେତୋଟି ଫୁଲ ବାକି ରହିଲା? 29ଟି ଫୁଲ ଥିଲା, 16ଟି ଫୁଲରେ ଏକ ମାଲା ଗୁନ୍ଥାଗଲା। ଏହାପରେ ଆଉ କେତୋଟି ଫୁଲ ରହିଲା? ଦେଖ ପିଲାମାନେ, ଏବେ ବଳକା ଥିବା ଫୁଲ ସଂଖ୍ୟା କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13। ଦେଖିଲ ପିଲାମାନେ, ବର୍ତ୍ତମାନ 16ଟି ଫୁଲକୁ ଗୋଟିଏ ମାଲା ଗୁନ୍ଥିଲା ପରେ ଆମ ପାଖରେ ଆଉ 13ଟି ଫୁଲ ରହିଲା। ଆମେ ଏହାକୁ କିପରି ଭାବରେ ଜାଣିପାରିବା? ଆମେ ଆଣିଥିବା ଫୁଲ ସଂଖ୍ୟା ହେଉଛି 29। ଆମେ ଆଣିଥିବା ଫୁଲ ସଂଖ୍ୟା ହେଉଛି 29। ଏହା 9 1 ଏବଂ 2 ହେଉଛି 10। ଆମେ କେତୋଟି ଫୁଲରେ ମାଲା ତିଆରି କରିଛୁ? 16ଟି ଫୁଲରେ ଆମେ ମାଲା ତିଆରି କରିଛୁ। 16 ହେଉଛି 1 10 6 1। ବର୍ତ୍ତମାନ ଆମେ ଏହାକୁ ବିଯୋଗ କରିବା। ପ୍ରଥମେ ଏକକ ଘରର ଅଙ୍କ ଗୁଡ଼ିକୁ ବିଯୋଗ କରିବା। ଏକକ ଉପରେ ଏକକ ସଂଖ୍ୟା ଅଛି 9। 9ରୁ ଆମେ 6 ଏକକୁ ବିଯୋଗ କରିବା। 9ରୁ 6 ଏକକୁ ବିଯୋଗ କଲେ 1, 2, 3, 4, 5, 6, 7, 8, 9। ଏଥିରୁ ଆମେ 6 ଏକକୁ କାଟିବା। 1, 2, 3, 4, 5, 6। ବର୍ତ୍ତମାନ ଆମ ପାଖରେ ରହିଲା 1, 2, 3। ଏହାକୁ ଆମେ ଏକକ ଘରେ ଲେଖିବା। ତାପରେ ଦଶକ ଘର ଅଙ୍କକୁ ବିଯୋଗ କରିବା। ଦଶକ ଘରର ଉପରେ ଅଛି 2 ଦଶ। 2 ଦଶରୁ ତଲେ ଥିବା 1 ଦଶକୁ ଆମେ ବିଯୋଗ କରିବା। 2 ଦଶରୁ 1 ଦଶକୁ ବିଯୋଗ କଲେ 1 ଦଶ ରହିବ। ବର୍ତ୍ତମାନ ଆମେ ପାଇଥିବା ସଂଖ୍ୟାଟି କେତେ ପିଲାମାନେ? 13। 29ଟି ଫୁଲରୁ 16ଟି ଫୁଲକୁ ମାଲା ଗୁନ୍ଥିଲା ପରେ ଆମ ପାଖରେ ଆଉ 13ଟି ଫୁଲ ରହିଲା। ପିଲାମାନେ, ଏହିପରି ଭାବରେ ଆମେ ବିଯୋଗ କ୍ରିୟା କରିବା। ଏହିପରି ଭାବରେ ଆମେ ବିଯୋଗ କରିବା। ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ଥରକୁ ବିଯୋଗ ବିଷୟରେ ଆମେ ବହୁତ କଥା ଜାଣିପାରିବା। ଧନ୍ୟବାଦ।